ଓମ୍ ଗଣ ଗଣପତୟେ ନମଃ। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କୁ ବହୁତ ଧୁମଧାମରେ ବସି ପୂଜା କରାଯାଇଥାଏ। ଗଣେଶ ମୂର୍ତ୍ତି ସମସ୍ତେ ଘରେ ଘରେ, ମଣ୍ଡପରେ ସମସ୍ତେ ପୂଜା କରିଥାନ୍ତି। କିନ୍ତୁ କିଛି ଦିନ ପରେ, ଅର୍ଥାତ୍ ଅନନ୍ତ ଚତୁର୍ଦ୍ଦଶୀ, ଭାଦ୍ର ମାସ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ, ଅନନ୍ତ ଚତୁର୍ଦ୍ଦଶୀରେ ଗଣେଶଙ୍କ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଥାଏ। ତେବେ କାହିଁକି ବିସର୍ଜନ କରିବାର ପ୍ରଥାଟି ରହିଛି? ଗଣେଶ ହେଉଛନ୍ତି ସୁଖକର୍ତ୍ତା। ଶାନ୍ତି, ସୁଖ, ଶାନ୍ତି ଓ ସମୃଦ୍ଧି ନେଇ ସେ ଘରକୁ ଆସନ୍ତି। କିନ୍ତୁ ଗଲାବେଳେ ଗଣେଶ ସବୁ ବାଧା ବିଘ୍ନ ସବୁ ନେଇକିରି ପଳାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଆଣିଲା ବେଳେ ଗଣେଶଙ୍କୁ ଯେତେ ଖୁସିର ସହିତ ଘଣ୍ଟ, ତାଳ, ମୃଦଙ୍ଗରେ ଅଣାଯାଏ, ଘଣ୍ଟ, ତାଳ, ମୃଦଙ୍ଗ ସହିତ ବିସର୍ଜନ କରାଯାଇଥାଏ। ଆଉ ଗୋଟିଏ ମତ ରହିଛି ଯେ ଯେତେବେଳେ ବ୍ୟାସମୁନି ମହାଭାରତ ଲେଖିଲେ, ଗଣେଶଙ୍କୁ ଆବାହନ କରିଥିଲେ। ଗଣେଶ ସେତେବେଳେ ଲେଖିଲା ସମୟରେ ବ୍ୟାସଙ୍କ ସହିତ ଗୋଟିଏ ସର୍ତ୍ତ ରଖିଥିଲେ ଯେ ଯେତେବେଳେ ପୁରା ସମାପ୍ତ ହେଲେ ଯାଇକିରି ସେ ଉଠିବେ। ତ ଦେଖିଲେ।